ନମସ୍କାର, ମୁଁ ଜୟଶ୍ରୀ ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12କୁ। ସୂଚନାଯୋଗ୍ୟ ଯେ କୋଭିଡ଼ କଟକଣା ପାଇଁ ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଧବଳେଶ୍ବର ମନ୍ଦିର ଫାଙ୍କା। ଜିଲ୍ଲା ପ୍ରଶାସନ କୋଭିଡ଼ କଟକଣାକୁ କୋହଳ କରିଥିବା ବେଳେ ବିଭିନ୍ନ ମନ୍ଦିରରୁ କୋଭିଡ଼ କଟକଣା ହଟାଇ ନାହାନ୍ତି, ଯାହାଫଳରେ ଆଜି ପର୍ଯ୍ୟନ୍ତ ବିଭିନ୍ନ ମନ୍ଦିର ଫାଟକରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ଶ୍ରାବଣ ମାସର ଆଜି ହେଉଛି ଦ୍ୱିତୀୟ ସୋମବାର। ସୋମବାର ବ୍ରତ ରଖିଥିବା ଶ୍ରଦ୍ଧାଳୁ ଏବଂ କାଉଡ଼ିଆମାନେ 2 ବର୍ଷ ଧରି ଶିବଲିଙ୍ଗରେ ପାଣି ଢାଳିବାରୁ ବଞ୍ଚିତ ହୋଇଛନ୍ତି। ଶ୍ରାବଣ ମାସ ସୋମବାରରେ ଶିବଲିଙ୍ଗରେ ପାଣି ଢାଳିରେ କୋଟି ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। କୋଭିଡ଼ କଟକଣା ଲାଗି କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱର ଏବଂ କଟକ ଭୁବନେଶ୍ୱର ଜାତୀୟ ରାଜପଥ କଡ଼ରେ ଥିବା ଫୁଲନଖରା ନିକଟସ୍ଥ ନଖରାର ଲକ୍ଷେଶ୍ୱର ମହାଦେବଙ୍କ ପୀଠ ଆଜି ଫାଙ୍କା ପଡ଼ିଥିବା ଦେଖିବାକୁ ମିଳିଥିଲା। କୋଭିଡ଼ କଟକଣା ପାଇଁ ଏସବୁ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କୁ ଦେଖିବାକୁ ମିଳିନଥିଲା। ପୂର୍ବରୁ ଏହି ମନ୍ଦିରରେ ଶିବ ଭକ୍ତମାନଙ୍କର ଭିଡ଼ ଅପରାହ୍ନ ପର୍ଯ୍ୟନ୍ତ ଲାଗି ରହୁଥିଲା। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ କୋଭିଡ଼ କଟକଣାକୁ କୋହଳ କରିଥିଲା ବେଳେ ମନ୍ଦିରଗୁଡ଼ିକୁ କଟକଣା କରାଯିବା ଘଟଣାକୁ ଶ୍ରଦ୍ଧାଳୁମାନେ ବିରୋଧ କରିଛନ୍ତି। ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ଦକ୍ଷିଣାରେ ପୂଜକ ପରିବାର ଚଳିଥାନ୍ତି। କୋଭିଡ଼ କଟକଣା ପାଇଁ ଅସୁବିଧାରେ ଦିନ କାଟୁଥିବା ମନ୍ଦିରର ପୂଜକମାନଙ୍କୁ ସରକାର ଆର୍ଥିକ ସହାୟତା ଯୋଗାଇ ଦେବାକୁ ପୂଜକମାନେ ଅନୁରୋଧ କରିଛନ୍ତି। କଟକରୁ ଅମଳ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12। ଏପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।